ସୁଗର ସମ୍ଭାଳିବ। ତତେ ତା ସହିତ କୋଅପରେଟ୍ କରିବାକୁ ପଡ଼ିବ।
ଆଉ ଯଦି ତୁ କିଛି ବି ଉଲମ ବିଲମ କଲୁ, ତାହେଲେ ତୁ ଫସିବୁ।
ସରି, ମୁଁ ବ୍ରାଉନସୁଗାର ବିଜନେସ୍ ଛାଡ଼ିପାରିବିନି।
ପଲ୍ଲବୀ, ଯଦି ତମେ ଏ ଧଳା ଜହରକୁ ନ ଛାଡ଼ିଛ, ତାହେଲେ ମୁଁ ତମକୁ ଛାଡ଼ିବାକୁ ବାଧ୍ୟ ହେବି।
ତମେ ମୋତେ ଛାଡ଼ିପାର, କିନ୍ତୁ ଏ ଧଳା ଜହରକୁ ଛାଡ଼ିବାଟା ଆଉ ସମ୍ଭବ ନୁହଁ, କାହିଁକି ନା ତମେ ଅଜାଣତରେ ଏ ରାସ୍ତାରେ ପାଦ ରଖିସାରିଛ, ଯୋଉଠୁ ଫେରିବା ଅସମ୍ଭବ।
ପଲ୍ଲବୀ, ସୁନା, ରୂପା, ଟଙ୍କା, ଘର ଏସବୁ ଜୀବନର ସବୁଠୁ ମୂଲ୍ୟବାନ ସମ୍ପଦ। ଆଉ ଇଜ୍ଜତ, ଯେଉଁଟା ଥରେ ଚାଲିଗଲେ କେବେ ଫେରି ଆସେନି। ମୋ ପାଇଁ ନହେଲେ ନାହିଁ, ଥରେ ତମ ପାଇଁ ଚିନ୍ତା କର ଆଉ ଏ ଖରାପ ରାସ୍ତାରୁ ଓହରି ଆସ ପ୍ଲିଜ୍।
ଡିଅର୍ ରାହୁଲ, ଏକଥା କେବଳ ତମେ ନୁହଁ, ତମ ଆଗରୁ ବଣ୍ଟି, ତା ଆଗରୁ ରାକା, ଏମିତି ଅନେକ କହିଛନ୍ତି। ହେଲେ ଧୀରେ ଧୀରେ ଏ ଧଳା ଜହର ତାଙ୍କ ଜୀବନକୁ ରଙ୍ଗୀନ କରିଦେଇଛି। ଥରେ ଚାଖ, ଦେଖିବ ତମ ଦିଲ ବି ପୁରା ସାରାରା ହେଇଯିବ।
ଦିଲ, ଦିଲରେ କେବଳ ତମେ ଅଛ ପଲ୍ଲବୀ, ଯେଉଁଟା ତମେ ଫିଲ୍ କରିପାରୁନ। ଥରେ ଚିନ୍ତା କଲ, ଯଦି ଆମେ ପୋଲିସ ହାତରେ ଧରା ପଡ଼ିଯିବା, ଆଉ କିଛି ରହିବନି।
ଏ ପୋଲିସ ଆମର କିଛି ବି କରିପାରିବନି। ଆରେ ସମସ୍ତେ ଏଠି ମାୟାରେ ବାୟା।
ଆଚ୍ଛା ପଲ୍ଲବୀ, ତମେ ଯେଉଁମାନଙ୍କୁ ଡ୍ରଗ୍ସ ଦେଉଛ, ସେମାନେ ଡ୍ରଗ୍ସ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ରହୁଛି। ପଲ୍ଲବୀ, ଏଇଟା କ'ଣ ତମେ ଠିକ୍ କରୁଛ?
ଠିକ୍ ଭୁଲର ହିସାବ କଲେ ଲାଇଫରେ କିଛି ବି କରିପାରିବନି। ସୋ ଚିଲ୍ଡ ରାହୁଲ, ଓକେ?